ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନ ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ନିକଟରେ ସିମରନ ଏବଂ ଜ୍ୟୋତି ବିବାହ କରିଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ସିମରନ ଏବଂ ଜ୍ୟୋତିଙ୍କର ବିବାହ ଓଡ଼ିଆର ସମସ୍ତ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଜ୍ୟୋତି ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଆଗ ଧାଡ଼ିର ଅଭିନେତା। ସିମରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ବିଶେଷ କରି ଆମେ ତାଙ୍କୁ ଖଳନାୟିକା ଭୂମିକାରେ ଅଭିନୟ କରୁଥିବାର ଦେଖି ଆସିଛୁ। ବିବାହ ପରେ ଏହି ଦୁଇ ଜଣ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି। ସିମରନ ତାଙ୍କର ପ୍ରଥମ ସୁଦଶା ବ୍ରତ କରିବା ଉପଲକ୍ଷେ ଦର୍ଶକମାନଙ୍କ ସହିତ କିଛି ଜିନିଷ ସେୟାର କରିଛନ୍ତି। ସେ ଯେତେବେଳେ ନିଜର ଭିଉଅର୍ସମାନଙ୍କ ସହିତ ସେୟାର କରିଥିଲେ ଯେ ସେ ପ୍ରଥମ ଥର କରି ସୁଦଶା ବ୍ରତ କରିବାକୁ ଯାଉଛନ୍ତି, ସେହି ସମୟରେ ତାଙ୍କର ଭିଉଅର୍ସ ମାନେ କହିଲେ, ଏଥର ଜଗନ୍ନାଥ ପାଞ୍ଜିରେ ନୂଆ ବୋହୂ ସୁଦଶା ବ୍ରତ କରିବାର କୌଣସି ବି ପ୍ରୋବାବୁଲ୍ ବନୁନାହିଁ, ତ ତୁମେ ଖାଲି ପୂଜା କରିପାରିବ କିନ୍ତୁ ସୁଦଶା ବ୍ରତ କରିପାରିବ ନାହିଁ। ଏବଂ ଏହା ପରେ ଯେତେବେଳେ ସିମରନଙ୍କର ଶାଶୁଘର ପରିବାର ପୁରୀ ବୁଲିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କ ଶାଶୁ ନନାଙ୍କୁ ପଚାରିଛନ୍ତି। ନନା କହିଛନ୍ତି, ମୁଁ ତୁମକୁ ଫୋନ୍ରେ କହିଦେବି। ତ ଭିଉଅର୍ସମାନଙ୍କଠୁ ଏସବୁ ଶୁଣିଲା ପରେ ସିମରନ ଏଗେନ୍ ଯାଇକି କାହାକୁ ପଚାରିଛନ୍ତି? ନିଜ ଶାଶୁଙ୍କୁ ପଚାରିଛନ୍ତି ଯେ ଭିଉଅର୍ସ ମାନେ ପୁଣି ଏଗେନ୍ ଏମିତି କହୁଛନ୍ତି। ତ ଶାଶୁ ପୁଣି ଫୋନ୍ କରିଛନ୍ତି ମୁକ୍ତି ମଣ୍ଡପରେ ଯେଉଁ ନନା ରୁହନ୍ତି ତାଙ୍କୁ। ସେ ନନା କହିଛନ୍ତି କି ନାଇଁ, ଏଥର ନୂଆ ବୋହୂ କରିବ ନାହିଁ, ଆରଥର ଯଦି ହୁଏ ତାହେଲେ ସିଏ କରିବ, ସେ ଖାଲି ପୂଜା କରିପାରିବ ବୋଲି କହିଛନ୍ତି। ଜ୍ୟୋତି ଏବଂ ସିମରନ ଏହାପରେ ଖାଉଛନ୍ତି ଏବଂ ପୂଜା କରିଛନ୍ତି ସିମରନଙ୍କର ଶାଶୁ ଏବଂ ପିଠାପଣା ବି ମଧ୍ୟ ତିଆରି କରିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।